ବନ୍ଦେ ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି।
ନବରଙ୍ଗପୁର ବନ୍ଦ ପ୍ରତିବାଦରେ ଆସନ୍ତୁ ପଚାରି ବୁଝିବା, ପ୍ରତିକ୍ରିୟା ନେବା ବିଜେପି କର୍ମୀଙ୍କର। ଆଜ୍ଞା, ଆଜି ଯେଉଁ ନବରଙ୍ଗପୁର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମ ଜାଣିଥିବେ, ଗତ ପହରଦିନ ହକି ୱାର୍ଲଡ଼ କପ୍ ଯେଉଁ ନବରଙ୍ଗପୁରରେ ଓଡ଼ିଶାରେ ଆୟୋଜନ ହେବା ପାଇଁ ଯାଉଛି, ବଡ଼ ଖୁସିର କଥା। ସେହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାରେ ସେଇ ଟ୍ରଫିଟା ଆସିଥିଲା। ତାକୁ ଆମେ ନବରଙ୍ଗପୁର ଜିଲ୍ଲାବାସୀ ଏବଂ ପ୍ରଶାସନ ସମସ୍ତେ ତାକୁ ସ୍ୱାଗତ କରିକି ସମ୍ବର୍ଦ୍ଧନା କରିକିରି ନେଲେ ପ୍ରସେସନରେ। ଆଉ ଗୋଟେ ସଭା ଆୟୋଜନ ହେଇଥିଲା RCD ସ୍କୁଲରେ। ସେଇ ସଭା ମଞ୍ଚରେ ସମସ୍ତଙ୍କ ସହିତ ନିମନ୍ତ୍ରଣ କରିବା ସହିତ ଆମର ନଗରପାଳ ନବରଙ୍ଗପୁରକୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ନଗରପାଳ ନିମନ୍ତ୍ରଣ ରକ୍ଷା କରି ଯାଇକି ସେଇଠି ବସିଥିଲେ ମଞ୍ଚରେ। ସେତେବେଳେ ଯେଉଁ ବସିଥିଲେ ଚୌକିରେ, PD ମହାଶୟ ଆସି ତାଙ୍କୁ "ହୁ are you" କହିକି, ପ୍ରୋଟୋକଲ୍ ଜଣା ନାହିଁ କହିକି ସେ ଚେୟାର ଛାଡ଼ିବା ପାଇଁ କହିଥିଲେ। ଚେୟାର ଉଠେଇକରି ସେଠୁ ତଡ଼ି ଦେଇଥିଲେ ତାକୁ। ଏଇଟା ଗୋଟେ ଛୋଟ ଅପମାନ ନାହିଁ। ଇ ଅସମ୍ମାନ କେବଳ ନବରଙ୍ଗପୁର ନଗରପାଳଙ୍କର ନୁହଁ, ଟୋଟାଲ ନବରଙ୍ଗପୁରବାସୀଙ୍କର, ନବରଙ୍ଗପୁର ଜିଲ୍ଲାର ଅପମାନ। ଇ ଅପମାନକୁ ସହ୍ୟ ନ କରି ଭାରତୀୟ ଜନତା ପାର୍ଟି କାଲି ଯାଇଥିଲୁ ଆମେ ଜିଲ୍ଲା ପରିଷଦ ଅଫିସକୁ। ସିଏ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁନାହାନ୍ତି, ସେ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି। ବୋଧେ ଏଇଟା 5T ପଟରୁ ବୋଧେ ତାଙ୍କୁ ପ୍ରେସର ହେଇଥିବ ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ, ପ୍ରତିନିଧିଙ୍କୁ ଏମିତି ଅସମ୍ମାନ କରନ୍ତୁ ଯୋଜନାବଦ୍ଧ ଭାବରେ। ଯେମିତି ମଣ୍ଡେଇରେ ଯେମିତି ଡକା ହେଇନଥିଲା କୌଣସି ପ୍ରତିନିଧିଙ୍କୁ, ସେମାନେ ଯୋଜନା କରି ଏବେ ସେଇ ଅସମ୍ମାନ କରିଥିଲେ। ତାର ପ୍ରତିବାଦରେ ଆମେ ଆଜି ରାସ୍ତା ରୋକ କରିଛୁ। ଯେତେବେଳେ ପର୍ଯ୍ୟନ୍ତ ସିଏ ଯଦି କ୍ଷମା ମାଗିବେ ନାହିଁ ଆଉ ତାର ଟ୍ରାନ୍ସଫର ହେବ ନାହିଁ, ଭାରତୀୟ ଜନତା ପାର୍ଟିକୁ ଆକୁ ଉଗ୍ର ରୂପ ନେଇକରି ନବରଙ୍ଗପୁର ଜିଲ୍ଲା ସହିତ ରାଜ୍ୟସ୍ତରକୁ ନେବା ପାଇଁ ସ୍ଥିର କରିବ।
ଆଜିର ବନ୍ଦ ବିଷୟରେ ସାର୍ଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କାହିଁକି ବନ୍ଦ କରାଯାଇଛି?
ଆଜି ପ୍ରକୃତରେ ଆମର ଏଇ ଯେଉଁ ବନ୍ଦ ଡାକରା ଦିଆହେଇଛି, ଏଇଟା କିଛି ନୁହଁ, ପ୍ରଶାସନିକ ଅଧିକାରୀଙ୍କ ଯେଉଁ ମଞ୍ଚ ଉପରେ ଚୌକିରେ ବସିବା ଔପଚାରିକତା ପୂରଣ ନ ହେବା ଯୋଗୁଁ ସେ ଗୋଟେ ଜନପ୍ରତିନିଧି, 50,000 ଲୋକଙ୍କର ଯିଏ ଜନପ୍ରତିନିଧି, ତାଙ୍କୁ ଚୌକିରେ ଉଠାଇ ଅସମ୍ମାନ କରିଥିବା ଯୋଗୁଁ ଆଜି ଏ ବନ୍ଦ ଡାକରା ଦିଆହେଇଛି। ଦେଖନ୍ତୁ, ଜିଲ୍ଲା ହେଉଛି ଆମର ଶୂନ ଜିଲ୍ଲା। ଏଇଠି ନା ସଡ଼କ, ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ପାଣି, ନା କୃଷି, କୌଣସି ପ୍ରକାର ଉନ୍ନତି ନଥିବା ସତ୍ତ୍ୱେ ଆମର ମେସିନ୍ରେ କାମ ହେଉଛି, ଲୋକ ଏଠୁ ଦାଦନ ଯାଉଛନ୍ତି। ସେଥିପ୍ରତି ଦୃଷ୍ଟି ନ ଦେଇ କେବଳ ଚୌକି ପାଇଁ ବୋଲିକି ଜନପ୍ରତିନିଧିକୁ ଯେଉଁ ଅପମାନ ଦେଇଛନ୍ତି, ସେଥିପାଇଁ ବୋଲିକି ଆଜି ଏ ବନ୍ଦ ଦେଇଛୁ।
ଦେଖନ୍ତୁ, ବର୍ତ୍ତମାନ ଦୀର୍ଘ 22 ବର୍ଷ ପରେ ନବରଙ୍ଗପୁର ସହରରେ ଆମର ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ପଦ ଆମେ ଜନସାଧାରଣଙ୍କର ଭୋଟ ଦେବା ଦ୍ୱାରା, ଜନସାଧାରଣଙ୍କର ସମର୍ଥନ ଦ୍ୱାରା ଆମେ ପାଇଛୁ। କିନ୍ତୁ ଗତ 1 ତାରିଖ ଦିନ ଯେତେବେଳେ ଆମର ବିଶ୍ୱକପ୍ ହକିର ଟ୍ରଫି ନବରଙ୍ଗପୁର ଆସିଲା, ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ ହେଇଥିଲା ଆଉ ବିଶିଷ୍ଟ ଲୋକ, ଜିଲ୍ଲା ପ୍ରଶାସନର ସମସ୍ତ ଅଫିସର ଥିଲେ। ସେଇ ହିସାବରେ ଆମର ଚେୟାରମ୍ୟାନକୁ ମଧ୍ୟ ସେଠିକି ଡକରା ଯାଇଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ ଆମର ପହଞ୍ଚିଲେ ଆମର ଚେୟାରମ୍ୟାନ, ସେତିବେଳକୁ PD ଆସିକିରି ସେ କହିଲେ, "ହୁ are you? ତମେ ସିଟ୍ ଛାଡ଼" ବୋଲି କହିଲେ। ଏଇଟା ହେଉଛି ଘୋର ଅପମାନର କଥା। ଏମିତି ବାରମ୍ବାର ଜିଲ୍ଲା ପ୍ରଶାସନ ଦ୍ୱାରା ଆମର ଭାରତୀୟ ଜନତା ପାର୍ଟିର ଲୋକପ୍ରତିନିଧି ଅପମାନିତ ହେଉଛନ୍ତି। ଗତ ମଣ୍ଡେଇରେ ମଧ୍ୟ ଜିଲ୍ଲାର ଯେତେବେଳେ ସେ ଆମ ନବରଙ୍ଗପୁରର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ମଧ୍ୟ ସେଠି ଡାକିକିରି ଚେୟାରରେ ବସାଇବା କଥା, ସେତେବେଳେ ମଧ୍ୟ ଅପମାନିତ କରିଥିଲେ। ଆମର ଜିଲ୍ଲାର ଏକମାତ୍ର MLA Nityananda Gond, ଯିଏକି ଆମର ଉମରକୋଟର ଅଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ତାଙ୍କର କଥା କେଉଁଠି ଚଳୁନାହିଁ। ଏଇଟା ବୋଧହୁଏ ଜଣାପଡ଼ୁଛି ସରକାରଙ୍କର ଷଡ଼ଯନ୍ତ୍ର, ଯଦ୍ୱାରା କି ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର ଏବଂ ଲୋକଙ୍କର ଯେଉଁ ଆମ ଉପରେ ଆସ୍ଥା ଅଛି, ସେଇ ଆସ୍ଥାକୁ ଭଙ୍ଗ କରିବା ପାଇଁ ଏଇଟା ହେଉଛି ସରକାରର ଷଡ଼ଯନ୍ତ୍ର। PD ଆସିଛନ୍ତି କି କଲେକ୍ଟର ଅଛନ୍ତି, ସେମାନେ ହେଉଛନ୍ତି ଆମର ଜନସାଧାରଣଙ୍କ ଦାବି, ଦୁର୍ଦ୍ଦଶା, ଭଲ ମନ୍ଦ ସବୁ ବୁଝିବା କଥା। ଯେତେବେଳେ ଆମର ପ୍ରଥମ ନାଗରିକ ହେଉଛନ୍ତି ଚେୟାରମ୍ୟାନ୍, ତାଙ୍କୁ ଯେତେବେଳେ ଏ ପ୍ରକାର ଅପମାନ ଦେଲେ, ତାହେଲେ ଆମେ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବା ଆଶା କରିବୁ? ଏହି ଅପମାନକୁ ସହ୍ୟ ନ କରିପାରି ଆମେ ଗତକାଲି ଯାଇଥିଲୁ PD office ଆଗରେ। ଆମେ ବିଶେଷ କିଛି ଚାହୁଁନୁ, ଆମେ ଚାହୁଁଥିଲୁ ସେ ଅନ୍ତତଃ ତାଙ୍କର ଭୁଲଟାକୁ ତାଙ୍କେ ଅନୁତାପ କରନ୍ତୁ, ସେତିକି ମଧ୍ୟ ହେଲା ନାହିଁ। ପୋଲିସ ଲଗେଇକିରି ଆମର ନେତୃମଣ୍ଡଳୀ, ଆମର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଥାନାକୁ ନେଲେ। ତାପରେ ଥାନାକୁ ନେଲା ପରେ ଆମେ ଚିନ୍ତା କଲୁ, ନିଶ୍ଚିତ ଭାବରେ ଆମେ ଜନସାଧାରଣଙ୍କର ସମର୍ଥନ ଦରକାର। ଯେ ଆମର ଚେୟାରମ୍ୟାନର ଅର୍ଥ ଆମର ପ୍ରଥମ ନାଗରିକକୁ ଯେତେବେଳେ ସମ୍ମାନ ହେଲା, ସାରା ନବରଙ୍ଗପୁର ସହରବାସୀଙ୍କର ଏଇଟା ଅସମ୍ମାନ। ଏଇଭଳି ଯଦି ଆଗକୁ ଚାଲିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ସ୍ଥାୟୀ। ଆମେ ଚିନ୍ତା କରୁଛୁ ଗଣ୍ଡଗୋଳ ନ ହୋଇକିରି କେମିତି ସବୁ କଥାର ସମାଧାନ ହେଉ, ତାକୁ ମଧ୍ୟ ଯେତେବେଳେ ପ୍ରଶାସନ ଚିନ୍ତା ନ କରିକିରି ଏଭଳି ଅପମାନିତ ବାରମ୍ବାର କରୁଛନ୍ତି, ତାକୁ ଧରି ଆଜି ଆମେ ନବରଙ୍ଗପୁର ସହରରେ ବନ୍ଦ ଡାକରା ଦେଉଛୁ। ସାଧାରଣ ନାଗରିକ ସ୍ୱ ଇଚ୍ଛାରେ ଆଜି ଦୋକାନ ବଜାର ବନ୍ଦ କରିକି ରାଜରାସ୍ତାରେ ଅଛନ୍ତି। ଏଇ ଅପମାନର ବଦଳା ନେବା ପାଇଁ ଆମେ ବିଶେଷ ଚାହୁଁନୁ, ସେ ଆସିକି ଆମକୁ କୁହନ୍ତୁ ଯେ ଏଇ ଜିନିଷଟା ଆମର ଭୁଲ ହେଇଯାଇଛି। ଆଉ ଯଦି ସେତିକି ବାର ନ କରନ୍ତି, ଏଇଟାକୁ ଆମେ ରାଜ୍ୟ ସ୍ତରରେ ଦରକାର ପଡ଼ିଲେ ଆମର କେନ୍ଦ୍ରକୁ ମଧ୍ୟ ଯିବ। ଆକୁ ବିରାଟରୁ ବିରାଟ ରୂପରେ ଆମେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ।
ଏଇ ଯେଉଁ ନବରଙ୍ଗପୁର PD DRDA ଆମର ନବରଙ୍ଗପୁର ଚେୟାରମ୍ୟାନକୁ ଯେଉଁ ଅପମାନ ଦେଇଛନ୍ତି, ତାର ପ୍ରତିବାଦରେ ଏଇଟା ଧାରଣା ଦିଆହେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯେଉଁ ଅପମାନ କୁନୁ ନାୟକ ଅପମାନ ନୁହେଁ, ଏଇଟା ଗଣତନ୍ତ୍ର ପାଇଁ ଅପମାନ। ଯେଉଁଟାକି ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇଥିବା ଚେୟାରମ୍ୟାନକୁ ଯେଉଁଟା PD DRDA ପୁରା ସର୍ବସାଧାରଣରେ "ହୁ are you", ତୁମେ କିଏ, ଏଇ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେଇଟା ଲୋକ ପ୍ରତିନିଧିଙ୍କ, ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ ଯଦି ତୁମେ କିଏ ଯଦି ପଚାରିଛନ୍ତି, ତାହେଲେ ଏଇଟା କୁନୁ ନାୟକ ଅପମାନ ନୁହେଁ, ଏଇଟା ଗଣତନ୍ତ୍ର ପ୍ରତି ଅପମାନ ଥିଲା। ଆଉ ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତାକୁ ନିନ୍ଦା କରିଛି ଆଉ ରାଜରାସ୍ତାକୁ ଓହ୍ଲେଇଛି।
ଯଦି ଦାବି ପୂରଣ ନହେଲେ ତାହେଲେ ଅନ୍ୟ ପଦକ୍ଷେପ କ'ଣ ନେବା ପାଇଁ ଆପଣ ସ୍ଥିର କରିଛନ୍ତି?
ଯଦି ଆମର ଦାବି ପୂରଣ ନ ହୁଏ ତ ବିଜେପି ରାଜରାସ୍ତାକୁ ଓହ୍ଲାଇବ। ଆଜି ଆମେ ଚକା ଜାମ୍, ଚକ ଅଖ ସବୁ ବନ୍ଦ କରିଛୁ, ନଗର ବନ୍ଦ କରିଛୁ। ଆଗାମୀ ଦିନରେ ଆମେ ଜିଲ୍ଲା ବନ୍ଦ କରିବୁ, ଦରକାର ପଡ଼ିଲେ ରାଜ୍ୟର ରାଜରାସ୍ତାରେ ବି ଓହ୍ଲାଇବୁ। ଆଉ ଅପମାନ ସହିବ ନାହିଁ ବିଜେପି, ବହୁତ ସହିଗଲାଣି। ଜିଲ୍ଲା ପ୍ରଶାସନ ବାରମ୍ବାର ଅପମାନ ଦେଇ ଚାଲିଛନ୍ତି। ଆଉ PD କହୁଛନ୍ତି ନା ଚେୟାରମ୍ୟାନ୍, ମୁଁ ତାଙ୍କୁ ଚେୟାରମ୍ୟାନ୍ ବୋଲି ଚିହ୍ନି ନାହିଁ, ସେ ନିଜେ କହିଲେ କାଉନସିଲର, ସେଥିପାଇଁ ମୁଇଁ ତାଙ୍କୁ ହଟେଇ ଦେଲି କହୁଛନ୍ତି। କ'ଣ କାଉନସିଲରର କିଛି ମାନ ମହତ ଇଜ୍ଜତ ନାହିଁ? ଆଉ କାଉନସିଲର ବି ତ ଜଣେ ଜନପ୍ରତିନିଧି, ତାକୁ ଆପଣ ଏମିତି ଅସମ୍ମାନ ଦେବେ? କାଉନସିଲର କାହିଁକି, ଯଦି ଗୋଟେ ଜନସାଧାରଣ ନବରଙ୍ଗପୁରର ବି ଯାଇଥାନ୍ତା, ତାକୁ "ହୁ are you" କହିକି ପଚାରିବେ? ଆଉ ସିଏ ହେଉଛନ୍ତି PD ଡୁଡା। ଡୁଡାର ଅର୍ଥ କ'ଣ? District urban development agency. ହେଲେ ତାଙ୍କେ ତ ଓତପ୍ରୋତ ଭାବେ ମ୍ୟୁନିସିପାଲିଟି ସହିତ ଜଡ଼ିତ। ମ୍ୟୁନିସିପାଲିଟି, ନବରଙ୍ଗପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନକୁ ସେ ଚିହ୍ନି ନାହାନ୍ତି, "ହୁ are you" ବୋଲି ପଚାରୁଛନ୍ତି। ଏଇଟା କ'ଣ ଯଥାର୍ଥ କି? ଆଉ ଅପମାନ ସହିବ ନାହିଁ ବିଜେପି, ଏଥର ରାଜରାସ୍ତାକୁ ଓହ୍ଲାଇବ।
ନବରଙ୍ଗପୁରରୁ ବ୍ଲକ ପ୍ରତିନିଧି କେ ନାଗେଶ୍ୱର ସୁବୁଦ୍ଧିଙ୍କ ରିପୋର୍ଟ, ଫୋକସ୍ ଆନ୍ୱେଷଣ ନ୍ୟୁଜ୍।